ପିଲାବେଳେ ଷଠି ଓଷାରେ କେବେ ଜେଜେମାଙ୍କ ହାତରୁ ଛଅଟି ଗଛର ଡାଳରେ ତିଆରି ଛାଟରେ ମାଡ଼ ଖାଇଛନ୍ତି? ରାଗରେ ନୁହେଁ ମୋ ସ୍ନେହରେ ବଜ୍ର ହଉ ବୋଲି କହି ସେ ମୋତେ ଥରେ ନୁହେଁ ବରଂ ସାତ ଥର ବାଡ଼ାନ୍ତି। ହେଲେ ଏବେ ବୁଝିପାରୁଛି, ଏସବୁ କେବଳ ମା ଷଷ୍ଠୀଙ୍କ ଉଦ୍ଦେଶ୍ୟରେ ଘରେ ମା ମାନେ ପିଲାମାନଙ୍କ ମଙ୍ଗଳ କାମନା ଏବଂ ଲମ୍ବା ଆୟୁଷ ପାଇଁ ପୂଜା କରିଥାନ୍ତି। ମା ଷଷ୍ଠୀ ଯିଏକି ହିନ୍ଦୁ ଧର୍ମରେ ପିଲାଟି ଜନ୍ମ ହେବାଠାରୁ ଆରମ୍ଭ କରି ତାକୁ ସୁରକ୍ଷା ପ୍ରଦାନ କରିଥାନ୍ତି ଏବଂ ଏବେ ବି ପୁରୀର ଜଗନ୍ନାଥ ମନ୍ଦିରରେ ଭୁବନେଶ୍ୱରୀ ଦେବୀଙ୍କ ମନ୍ଦିର ଭିତରେ ମା ଷଷ୍ଠୀ ପୂଜା ପାଆନ୍ତି। ଏବଂ ଏହି ଷଠି ଓଷା ଦିନ ଛଅଟି ଗଛର ଡାଳରେ ଛଅ ପ୍ରକାର ଫୁଲ ଫଳ ଆଦିରେ ଶିଳ ଏବଂ ଶିଳପୁଆରେ ହଳଦୀରେ ମାଙ୍କ ମୂର୍ତ୍ତିକୁ ନିର୍ମାଣ କରି ମା ମାନେ ପୂଜା କରନ୍ତି। ଏବଂ ଶେଷରେ ସେଇ ଛଅଟି ଗଛର ଡାଳ ଅର୍ଥାତ୍ ସାରୁ, ଧାନ, ଜୁଇ, ବଜ୍ରମୂଳି, ବାଉଁଶ, ଅଁଳା, ବରକୋଳି ଆଦିରେ ନିର୍ମିତ ଛାଟରେ ପିଲାମାନଙ୍କୁ ସାତ ଥର ବାଡ଼ାଯାଏ ଏବଂ ଶେଷରେ ହଳଦୀ ପାଣିରେ ରଖାଯାଇଥିବା ସୂତାଟିକୁ ପିଲାମାନଙ୍କ ମଙ୍ଗଳ କାମନା ଉଦ୍ଦେଶ୍ୟରେ ତାଙ୍କ ହାତରେ ବାନ୍ଧି ଦିଆଯାଏ। ତ ଆପଣଙ୍କ ପିଲାଦିନ ଯଦି ଏମିତି କଟିଛି, ଆପଣମାନେ ମୋତେ କମେଣ୍ଟରେ ଜଣାନ୍ତୁ। ଜୟ ଜଗନ୍ନାଥ।